हेलो दोस्तों, मैं हूँ छोटा भीम। मैं आया हूँ ढोलकपुर से। क्या आप मेरे साथ दोस्ती करोगे?
ଲିଜା, ଛୋଟା ଭୀମ ହଉ କି ରାଗର୍ସ ହଉ କିମ୍ବା ମୋଗଲି, ଏ ଭଏସ ଗୁଡ଼ାକ ଆପଣ ବହୁତ ଦମଦାର ଦିଅନ୍ତି। ତ ଆଚ୍ଛା, ଆଉ ଥରେ ଦର୍ଶକମାନଙ୍କ ପାଇଁ ଶୁଣିବା।
बिल्कुल, तो फर्स्ट ମୁଁ ଛୋଟା ଭୀମ ଦେବି। ओके। हेलो दोस्तों, मैं हूँ छोटा भीम। मैं आया हूँ ढोलकपुर से। क्या आप मेरे साथ दोस्ती करोगे? ତାପରେ ନବା ଆମେ ରାଗର୍ସର କହିବି। ଓକେ।
ରୋଜି, ରୋଜି, ଓ ମାଇ ଗଡ୍, ଏଠି ବ୍ଲୁ ବାର୍ଡ ତ କାହିଁ ନାହିଁ। ମୁଁ ସବୁଆଡ଼େ ଖୋଜିକି ଆସିଲି, ବଟ୍ ମୋତେ ନା ଆଜି ବ୍ଲୁ ବାର୍ଡକୁ ଗୋଟେ ସରପ୍ରାଇଜ୍ ଦେବାର ଅଛି। ପ୍ଲିଜ୍ ତମେ ମୋତେ ହେଲ୍ପ କରିବ?
ଓକେ, ତାପରେ ଓକେ।
ମୋଗଲି ବି ଶୁଣିବା।
ବଲ୍ଲୁ, ବଲ୍ଲୁ, ତମେ କୁଆଡ଼େ ଗଲ? ବଲ୍ଲୁ, ଦେଖ, ଏପଟେ ବାଗିରା ନାହିଁ। ତମେ ଜଲ୍ଦି ଆସ, ସେପଟେ ଜାକଲା ପଳେଇ ଆସିବ। ପ୍ଲିଜ ବଲ୍ଲୁ, ଦେଖ ବଲ୍ଲୁ, ତମେ ମୋ ସହିତ ନା ଜମାରୁ ଏମିତି ଖେଳନି। ତମେ ଜଲ୍ଦି ଜଲ୍ଦି ମୋ ପାଖକୁ ଆସ।
ଲିଜା, ଓଡ଼ିଶାରେ ଭଏସ ଆର୍ଟିଷ୍ଟ ମାନଙ୍କୁ କେତିକି ସ୍କୋପ୍ ଅଛି? ଆପଣଙ୍କ କାମ ଅନୁସାରେ ଆପଣ ନିଜେ ସାଟିସ୍ଫାଏ? ସାଲାରୀ ଠିକ୍ ଠାକ୍ ମିଳେ କି?
ଦେଖନ୍ତୁ, ଆକ୍ଚୁଆଲି କହିବାକୁ ଗଲେ ନୋ ଡାଉଟ୍, ବାକି ଜବ୍ ମୁଁ ଯେମିତି ଯେତେବେଳେ କରୁଥିଲି ତା ଅପେକ୍ଷା ବର୍ତ୍ତମାନ ଡବିଂରେ I am very much satisfied, and ହଁ, ନ୍ୟୁ କାମ ତ ଟିକେ ପେମେଣ୍ଟ କମ୍ ମିଳୁଛି। ଆଗକୁ ଟିକେ ମାନେ ଯଦି ମୁଁ ସ୍ପିଡ଼ କାମ କରିବି ତ ସେଇ ହିସାବରେ ମୋତେ ପେମେଣ୍ଟଟା ଆଗକୁ ଭଲ ମିଳିବ। ଆଣ୍ଡ ୟେସ୍, ମୁଁ ଏଇ ଲାଇନ୍କୁ ଆସିକି I am very much satisfied. ମୋତେ ମାନେ ନିଜକୁ ଆତ୍ମସନ୍ତୋଷ ଲାଗୁଛି ପୁରା ଏଇ ଲାଇନ୍ରେ କାମ କରିକି।
ଆପଣ ଷ୍ଟିଚିଂ ବି କରିପାରନ୍ତି, ହୁଏତ ଦର୍ଶକମାନେ ଜାଣିନଥିବେ। ଷ୍ଟିଚିଂ କରୁଥିଲେ, ତାକୁ ମାନେ ୟୁଟିଲାଇଜ କରିକି ପାଠ ବି ପଢିଛନ୍ତି। କ'ଣ କହିବେ?
ବିଲକୁଲ, ଯେତେବେଳେ ମୁଁ କଲେଜ ଟାଇମ୍ରେ ଥିଲି, ମୋ ମା ବି ଟେଲରିଂ କରୁଥିଲେ। ପିଲାବେଳୁ ତାଙ୍କ ପାଖରେ ବସିକି ସିଲେଇ କରିବା ମୋତେ ଗୋଟେ ବହୁତ ଭଲ ଲାଗେ, ମୋର ପ୍ୟାସନ୍ ଥିଲା। ତାପରେ ହ୍ୟୁମାନ୍ ଲାଇଫ୍ ସେଣ୍ଟରରେ ମୁଁ ଡିପ୍ଲୋମା କଲି। ତାପରେ କଲେଜ ଟାଇମ୍ରେ ମୋ ସାଙ୍ଗମାନଙ୍କ ଡ୍ରେସ୍ ସିଲେଇ କରେ, ଲୋକମାନଙ୍କ ଡ୍ରେସ୍ ସିଲେଇ କରିକି ସେଥିରେ ମୁଁ ମୋର ପକେଟ୍ ମନି ବାହାର କରେ, ସେଥିରେ ପାଠ ବି ପଢ଼ିଛି। ଗୋଟେ ଷ୍ଟ୍ରଗଲ୍ ଲାଇଫ୍ ଗୋଟେ ବହୁତ ବଢ଼ିଆ ଥିଲା। ଇଭେନ୍ କି ଏବେ ବି କିଛି କିଛି ମୋର ଡ୍ରେସେସ୍ ଅଛି ଯେଉଁଟାକି ମୁଁ ଷ୍ଟେଜ୍ରେ ପିନ୍ଧେ, ସେଟା ସବୁ ମୁଁ ନିଜେ ହିଁ ଷ୍ଟିଚିଂ କରିଛି। ସେଗୁଡ଼ାକ ବହୁତ ବଢ଼ିଆ ଲାଗେ ମୋତେ।